ଭାଇ, ଟିକେ ଶୀଘ୍ର ଚଲାନ୍ତୁ, ଆମକୁ ଡେରି ହେଉଛି।
ବର୍ଷା, ମତେ ଟିକେ ଠିକ୍ କରି କହିବ ଆମେ ଯାଉଛେ କୁଆଡ଼େ? ଗାଡ଼ିରେ ବସିବା ଆଗରୁ ତମେ ଗୋଟେ ହୋଟେଲର ନାଁ କହିଲ।
ହଁ, କ୍ଲାସିକ୍ ହୋଟେଲ।
ଆମେ କ'ଣ ସେଠିକି ଯାଉଛେ? କିଏ ଆମକୁ ଡାକିଛନ୍ତି ନା ଆମକୁ ସେଠିକି ଯିବାକୁ କହିଛନ୍ତି?
ହଁ।
କିଏ?
ଡାକ୍ତର ବାବୁ।
ଭାଇ, ଗାଡ଼ି ରଖନ୍ତୁ, ମୁଁ ଯିବିନି।
ମୁଁ ଯାଇଥିଲି, ଅନ୍ୟ କେହି ଯିବା କି ଆସିବା ମୁଁ ଦେଖିନି।
କିନ୍ତୁ ଆମେ ଅଧିକ ଲୋକଙ୍କ ପାଦ ଶବ୍ଦ ଶୁଣିଛୁ। କରିଡର ଦେଇ କିଏ ଗଲା?
କେହି ଜଣେ ଯିବା ମୁଁ ନିଜେ ବି ଦେଖିଛି।
ତମେ ଦେଖିଛ? ନିଶ୍ଚୟ ତମେ ପ୍ରତୀକ୍ଷା ଭାଉଜଙ୍କ ଭୂତକୁ ଦେଖିଥିବ, କାରଣ ତାଙ୍କ ଭୂତ ଏ ଘରେ ଘୁରି ବୁଲେ। ବେଶ କିଛି ଲୋକ ତାକୁ ଦେଖିଛନ୍ତି। ତମେ ବୋଧେ ଜାଣିନ, ତମେ ତାଙ୍କ ପାଦ ଶବ୍ଦ ହିଁ ଶୁଣିଥିବ। ଭାଉଜ, ତମେ ଯାହାକୁ ଦେଖିଛ ବୋଲି କହୁଛ, ବହୁତ ସମ୍ଭାବନା ଅଛି ତମେ ସେଇ ଭୂତକୁ ହିଁ ଦେଖିଥିବ। ଭୂତ ବିଷୟରେ ବେଶୀ ଭାବନି, ବିପଦର ଭୟ ରହିବ। ଯେତେ ଯାହା ହେଲେ ବି ଭୂତ ନା, ଭୂତକୁ କି ଭରସା? ଓକେ, ମୁଁ ଚାଲିଲି, ବାଏ ବାଏ, ଗୁଡ୍ ନାଇଟ୍।
ପ୍ରତୀକ୍ଷାର ଭୂତ?
ଆଉ କିଏ ଯାଇଥିବ? ଏତେ ରାତିରେ କିଏ ବାହାରକୁ ଯାଇପାରେ?
ମୁଁ ସେଠିକି ଯିବିନି।
କାହିଁକି ଯିବନି?
କାହିଁକି ଯିବି ସେଇଟା ଆଗ ତମେ ମୋତେ କହିସାର, ତାପରେ ମୁଁ ତମକୁ କହିବି ମୁଁ ସେଠିକି କାହିଁକି ଯିବିନି।
ଭାଉଜ,
ବର୍ଷା, ଏସବୁ କଥା ତମେ ମୋତେ ଆଗରୁ କହିବା ଉଚିତ ଥିଲା। ଆମ ଆସିବା ପଛରେ ଡାକ୍ତର ବାବୁ ଅଛନ୍ତି ବୋଲି ମୁଁ ଜାଣିଥାନ୍ତି ନା, ତାହେଲେ ମୁଁ ଘରୁ ହିଁ ବାହାରି ନଥାନ୍ତି। ଆଉ ମୁଁ ଡାକ୍ତର ବାବୁଙ୍କୁ ବାରମ୍ବାର ମନା କରିଛି ମୋ ବିଷୟରେ ଚିନ୍ତା ନ କରିବା ପାଇଁ। ଆଉ ଏତେ ସବୁ ହେଲା ପରେ ବି ସେ ଏ ସମୟରେ ମୋତେ ଡାକିଛନ୍ତି କାହିଁକି?
ଭାଉଜ, ତମେ ଏବେ ବି ଡାକ୍ତର ବାବୁଙ୍କୁ ଭୁଲ ବୁଝୁଛ। ସେ ସତରେ ତମକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି।
ବର୍ଷା, ଏ ଦୁନିଆରେ କ'ଣ ମୁଁ ଜଣେ ଯାହାର ସାହାଯ୍ୟ ଦରକାର? ତାଙ୍କର ସାହାଯ୍ୟ କରିବାର ଇଚ୍ଛା ତ ତାହେଲେ ଯାଆନ୍ତୁ ନା, ଅନ୍ୟ କାହାକୁ କରନ୍ତୁ। ତାଙ୍କ ପାଇଁ ମୁଁ ସମସ୍ୟାରେ ପଡ଼ୁଛି ଆଉ ମୋ ପାଇଁ ସେ ସମସ୍ୟାରେ ପଡ଼ୁଛନ୍ତି। ଏତିକି କ'ଣ ସେ ବୁଝିପାରୁନାହାନ୍ତି? ତାଙ୍କୁ ନେଇ ମୋତେ କ'ଣ କ'ଣ ସବୁ ଶୁଣିବାକୁ ପଡ଼ୁଛି ସେଇଟା ତ ତମେ ଜାଣିଛ ନା। ମୁଁ ପୁଣି ଯାଇ ସେ ସମସ୍ୟାକୁ କାହିଁକି ବଢ଼େଇବି?
ଭାଉଜ, ପ୍ଲିଜ ମୋ କଥା ଟିକେ ଶୁଣ। ଡାକ୍ତର ବାବୁ କହିଛନ୍ତି ସିଏ ଆଜି ଆମକୁ ଏମିତି ଗୋଟେ ପ୍ରମାଣ ଦେବେ ଯୋଉଟା ପାଇବା ପରେ ଆମ ସନ୍ଦେହର ଅନ୍ଧାର ହଟିଯିବ ଆଉ ସବୁ ରହସ୍ୟ ଉପରୁ ପରଦା ହଟିଯିବ, ବହୁତ ଗୁଡ଼ାଏ ରହସ୍ୟର ସମାଧାନ ହେଇଯିବ। ତମେ ବି ତ ଚାହୁଁଛ ଏସବୁ ରହସ୍ୟ ଉପରୁ ପରଦା ହଟିଯାଉ, ତାହେଲେ ଯିବାକୁ ମନା କରୁଛ କାହିଁକି?
ଯଦି କିଛି ପ୍ରମାଣ ନ ମିଳେ?
ତାହେଲେ ଆମେ ତାଙ୍କ କଥାରେ ଆଉ କେବେ ବି ଆସିବାନି, ଆଉ ତାଙ୍କ କଥାରେ କିଛି ବି କରିବାନି। ଆଜି ଲାଷ୍ଟ। ଭାଉଜ, ଆମେ ତ ଘରୁ ବାହାରି ଆସି ସାରିଛେ।
ଜୟନ୍ତ, ରକି କ'ଣ କହିକି ଗଲେ? ଏ ଘରେ ପ୍ରତୀକ୍ଷାଙ୍କ ଭୂତ?
ଏ ଘରେ ଆହୁରି କିଛି ଅଛି ଶୁଣିଲେ ସେ କଥା ମୁଁ ଅବିଶ୍ୱାସ କରିପାରିବିନି। ଏଠି ପ୍ରତି ଘଣ୍ଟାରେ ଘଟଣା ଘଟୁଛି, ନୂଆ ଘଟଣା। ଭୂତ ପ୍ରେତ ଡାହାଣୀ କିଛି ବି ଥାଇପାରେ। ଆଉ ଏବେ ଏ ଯୋଉ ରକି କହିକି ଗଲା, ସେ ବା ନିଜେ ଗୋଟେ ଭୂତ। ଭୂତ ଭୂତ କଥା କହୁଛି। ସ୍ମୃତି, ଚାଲ ଶୋଇବା। ଏ ଫାଲତୁ କଥାରେ ନିଦ ଖରାପ କରିବାରେ କିଛି ମାନେ ନାହିଁ। ଆସ ଆସ।
ରକି କଥା ଲୁଚେଇବା ପାଇଁ ଚେଷ୍ଟା କରୁନି ତ? ସତରେ କ'ଣ ଘରୁ କିଏ ବାହାରକୁ ଯାଇଛି? ଗୌରୀ ଘରୁ ବାହାରିକି ଯାଇଛନ୍ତି। ତୁତି ଆଉ ଜୟନ୍ତ ଭୁଲ କହୁନାହାନ୍ତି ତ? କବାଟ ତ ବାହାର ପଟୁ ବନ୍ଦ ହେଇନି, ଭିତର ପଟୁ ବନ୍ଦ ହେଇଛି। ଆଉ ଗୌରୀ ଯଦି ଯାଇଥିବେ ତାହେଲେ ଡୋର୍ ବନ୍ଦ କରିକି ଯାଇଥାନ୍ତେ। ବୋଉମା, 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 ବୋହୁମା ଏତେ ରାତିରେ କୁଆଡ଼େ ଯାଇଥିବେ?
ହ୍ୟାଲୋ,
ହ୍ୟାଲୋ, ଆମେ ହୋଟେଲ ସାମ୍ନାରେ ଅଛୁ।
ଶୁଣ, ତୁମେ ହୋଟେଲ ପଛ ପାଖକୁ ଆସ। ସାମ୍ନା ପଟରେ ରିସେପସନରେ ଲୋକ ଅଛନ୍ତି, ସେମାନେ ତୁମକୁ ଏତେ ରାତିରେ ଭିତରକୁ ଆସିବାକୁ ଦେବେନି। ତୁମେ ପଛକୁ ଆସ, ମୁଁ ୱେଟ୍ କରିଛି।
ଠିକ୍ ଅଛି, ଆସ।
ଆସ ମୋ ସାଙ୍ଗରେ, ଜଲ୍ଦି।
ଏଇ ରୁମ୍, ରୁମ୍ ନମ୍ବର 102।
ଆଜି ମୁଁ ତମକୁ ଯିବାକୁ ଦେବିନି। ଆଜି ରାତିରେ ତମେ ମୋ ପାଖରେ ହିଁ ରହିବ।
ମିଷ୍ଟର ସାମନ୍ତରାୟ, ଆଜି ମୋ ସାମ୍ନାରେ ସବୁ ରହସ୍ୟ ଉପରୁ ପରଦା ହଟିଗଲା, ସବୁ କିଛି ପରିଷ୍କାର ହେଇଗଲା। ଏ ପର୍ଯ୍ୟନ୍ତ ମୁଁ ଅନ୍ଧାରରେ ଥିଲି। ଆପଣ ଆଉ ଆପଣଙ୍କ ସହଯୋଗୀ ମୋତେ ଅନ୍ଧାରରେ ରଖିଥିଲେ, ଯେମିତି ମୁଁ କିଛି ବି ଜାଣିପାରିବିନି। କିନ୍ତୁ ଆପଣ ଗୋଟେ କଥା ଭୁଲି ଯାଇଛନ୍ତି, ସତ କେବେ ଲୁଚିବନି ଆଉ ପାପକୁ କେବେ ଲୁଚେଇ ହବନି।
ଗୌରୀ, ମତେ ଭୁଲ ବୁଝୁଛ, ମୋ କଥା ଟିକେ ଶୁଣ।
ଆଜି ପର୍ଯ୍ୟନ୍ତ ଶୁଣିଛି ଆଉ ଆପଣଙ୍କ କଥା ଶୁଣିଛି ବୋଲି ଠିକକୁ ଭୁଲ ଆଉ ଭୁଲକୁ ଠିକ ବୋଲି ବୁଝୁଥିଲି, କିନ୍ତୁ ଆଜି ମୋର ସବୁ ଭୁଲ ବୁଝାମଣା ଦୂର ହେଇଯାଇଛି, କାରଣ ଠିକଟା ମୋର ଆଖି ସାମ୍ନାରେ ଅଛି ଆଉ ଯାହା ମୁଁ ଦେଖୁଛି ନା ସେଇଟାକୁ ବୁଝିବାକୁ ଚେଷ୍ଟା କରୁଛି। କୁହନ୍ତୁ, ସେ ଏଠି କ'ଣ କରୁଛନ୍ତି? ଆଉ ଆପଣ ରିୟୁନିୟନ ପାର୍ଟିକୁ ଯିବେ କହି ଘରୁ ଆସି ଏଠି କ'ଣ କରୁଛନ୍ତି? ଘରେ ସମସ୍ତଙ୍କୁ ମିଛ କହି ଏଠିକି ଆସିବାର କ'ଣ ଯୁକ୍ତି ଅଛି ଆପଣଙ୍କ ପାଖେ? କିଛି ଉତ୍ତର ଅଛି?
ପ୍ରଣତିଙ୍କ ମୁଣ୍ଡ ଠିକ୍ ନେଇ ଏକଥା ତ ତମେ ଜାଣିଛ ନା? କେତେବେଳେ ସେ ଭଲ ହେଇଯାଆନ୍ତି ତ ଆଉ କେତେବେଳେ ଅଲଗା ପ୍ରକାରର। ତାଙ୍କୁ ହସ୍ପିଟାଲ ନେବା ପାଇଁ ସେଦିନ ମୁଁ ଘରୁ ବାହାରିଥିଲି ସତ, କିନ୍ତୁ ତାଙ୍କୁ ହସ୍ପିଟାଲ ନେଇପାରିନଥିଲି।
ନାଇଁ, ମୁଁ ଯିବିନି, ମୁଁ ତମ ସାଙ୍ଗରେ ରହିବି। ମୁଁ ଯିବିନି, ଯିବିନି, ମୁଁ ତମ ସାଙ୍ଗରେ ରହିବି।
ମେଣ୍ଟାଲ ହସ୍ପିଟାଲକୁ କାହିଁକି ନେଇପାରିଲେନି, ମୁଁ ଟିକେ ଜାଣିପାରିବି?
ମୁଁ ବୁଝିପାରିଲି ପ୍ରଣତି ମୋତେ ନିଜର ସ୍ୱାମୀ ବୋଲି ଭାବୁଛନ୍ତି। ମୁଁ ତାଙ୍କ ପାଖରେ ଥିଲେ ସେ ନିଜକୁ ସୁରକ୍ଷିତ ବୋଲି ମନେ କରୁଛନ୍ତି। ମୋତେ ଛାଡ଼ି ସେ ମେଣ୍ଟାଲ ହସ୍ପିଟାଲ ଯିବା ପାଇଁ ଆଦୌ ରାଜି ହେଲେନି। ସେ ଏମିତି ବ୍ୟବହାର କରିବା ଆରମ୍ଭ କରିଦେଲେ ଯେ ସେ ଅବସ୍ଥାରେ ତାଙ୍କୁ ମେଣ୍ଟାଲ ହସ୍ପିଟାଲ ନେବା ପାଇଁ ମୁଁ ସାହସ ବି କରିପାରିଲିନି। ତେଣୁ ତାଙ୍କୁ ଆଣି ଏଇଠି ରଖିଲି। ଭାବିଲି ସେ ଟିକେ ଶାନ୍ତ ହେଇଗଲା ପରେ ତାଙ୍କୁ ବୁଝାସୁଝା କରି ପୁଣି ନେଇ ଛାଡ଼ି ଦେଇ ଆସିବି, ନହେଲେ ଫାଇନାଲି ତାଙ୍କୁ ନେଇ ତାଙ୍କ ବାପା ମାଆଙ୍କ ପାଖରେ ଛାଡ଼ି ଦେଇ ଆସିଥାନ୍ତି। ତାଙ୍କ ବାପା ମା ଦିଲ୍ଲୀରେ ଅଛନ୍ତି, ଏକଥା ତମେ ତ ଜାଣିଛ ନା? କେବଳ ସେଇଥିପାଇଁ ମୁଁ ତାଙ୍କୁ ଆଣି ଏଇଠି ରଖିଥିଲି। ଏଠି ବି ସେ ଅସ୍ଥିର ହେଇଯାଆନ୍ତି, ମୋତେ ଦେଖା କରିବା ପାଇଁ ଚାହାନ୍ତି। ତେଣୁ ମୋତେ ମଝିରେ ମଝିରେ ବି ଏଠିକି ଆସିବାକୁ ପଡ଼େ। ଆଉ ଆଜି ବି ସେଇ କାରଣ ପାଇଁ ମୋତେ ଏଠିକି ଆସିବାକୁ ପଡ଼ିଥିଲା। ସେ ମୋତେ ଯିବାକୁ ଦେଉନଥିଲେ, କାରଣ ସେ ଆଜି ବି ଭାବୁଛନ୍ତି ମୁଁ ତାଙ୍କ ସ୍ୱାମୀ ବୋଲି। ଗୌରୀ, ପ୍ରକୃତରେ ମୁଁ ଏମିତି କିଛି ବି କରିନି ଯେଉଁଥିପାଇଁ ତମେ ମୋ ଉପରୁ ଭରସା ହଟେଇ ଦେବ। ଦେଖ, ପ୍ରଣତିଙ୍କ ପ୍ରତି ମୋର କିଛି ଦାୟିତ୍ୱ ଅଛି। ସେ ମୋ ପ୍ରଥମ ସ୍ତ୍ରୀଙ୍କ ଭଉଣୀ। ତାଙ୍କୁ ଏ ଅବସ୍ଥାରେ ମୁଁ ଅନାଥ କରି ଛାଡ଼ିପାରିବିନି। ତାଙ୍କ ପ୍ରତି ମୋର ଯେତିକି ଦାୟିତ୍ୱ ଅଛି ତାକୁ ସବୁ ପୂରା କରିବା ପାଇଁ ମୁଁ ଏସବୁ କରୁଛି। ଆଉ ସେଇଥିପାଇଁ ତମେ ମୋତେ ଭୁଲ ବୁଝିବ ଏ କଥା ମୁଁ ଭାବିପାରିନଥିଲି।
ବର୍ଷା, ମୁଁ କ୍ୟାବ୍ ବୁକ୍ କରିଦେଉଛି, ତମେ ଏବେ ଘରକୁ ଫେରିଯାଅ। ମୁଁ ଆଉ ତମେ ଦୁଇ ଜଣ ମିଶି ଏମାନଙ୍କ ଷଡ଼ଯନ୍ତ୍ର ଉପରୁ ପର୍ଦ୍ଦାଫାଶ କରିଛେ। କିନ୍ତୁ ଏକଥା ଯେମିତି ପଲ୍ଲବ ନ ଜାଣେ, ସେ କଥା ଜାଣିଲେ ପରେ ବହୁତ ଅସୁବିଧା ହେଇଯିବ। ଆମ କାମ ଏଯାଏଁ ସରିନି ବର୍ଷା, କିନ୍ତୁ ତମେ ଏବେ ଫେରିଯାଅ। ଏବେ ଯାହା କିଛି ବି ହବ ଗୌରୀ ସେସବୁକୁ ସମ୍ଭାଳି ନେଇପାରିବେ।
ହଉ।
ଆସ।
ଗୌରୀ, କ'ଣ ହେଲା?
ଆଚ୍ଛା କହିଲେ, ଆପଣ ମତେ କ'ଣ ବୋଲି ଭାବୁଛନ୍ତି? ମଫସଲ ଗାଁର ଅପାଠଇ ବକି ଝିଅ? ଆପଣ ଯାହା ଯେମିତି କରି ମତେ ବୁଝେଇବେ ମୁଁ ବୁଝିଯିବି। ମାନେ ସତରେ ଆପଣ ମତେ ଏତେ ବକି ବୋଲି ଭାବୁଛନ୍ତି? ଆପଣ ବନେଇ ଚୁନେଇ କିଛି ବି ଗପ ଶୁଣେଇ ଦେବେ ଆଉ ସେ ଗପକୁ ମୁଁ ସତ ମାନି ବସି ଆପଣଙ୍କ ଉପରେ ବିଶ୍ୱାସ କରିନେବି?
ଗୌରୀ, ମୁଁ ମୁଁ ତମକୁ ବନେଇ ଚୁନି କିଛି ବି କହୁନି। ତମେ କ'ଣ ଭାବୁଛ ପ୍ରଣତି ସୁସ୍ଥ, ତାଙ୍କର ମାନସିକ ସମସ୍ୟା କିଛି ବି ନାହିଁ? ତମେ ମୋଠୁ ପ୍ରମାଣ ଚାହୁଁଛ? ଠିକ ଅଛି, ନିଅ, ଦେଖ, ପ୍ରମାଣ ଦେଖ।
ଏସବୁ ରିପୋର୍ଟ ଯେ କେହି ବି ଚାହିଁଲେ ତିଆରି କରିପାରିବେ, ନୁହେଁ?